ମୁଁ ଏବେ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ତାଳଚେରରେ କୋଲ୍ ଡାଇମଣ୍ଡ ମ୍ୟୁଜିୟମ ଯେଉଁଠି ନିର୍ମାଣ ହେଉଛି, ଯାହାକି କୋଲ୍ ଡାଇମଣ୍ଡ ଭାବରେ ଏଇ ଯୋଉ ଠିକା ଶ୍ରମିକମାନେ ଅଛନ୍ତି, କେତେ ସୁରକ୍ଷିତ ଭାବରେ ଏଇ ଠିକାଦାର କାର୍ଯ୍ୟ କରାଯାଉଛି। ମୁଁ ଏବେ ମୋର ସହଯୋଗୀ କହୁଛି, ସେ ଦେଖେଇବାକୁ ଚାହୁଁଛନ୍ତି କେତେ ସୁରକ୍ଷିତ ଭାବରେ ଏଇ ଠିକା ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି। ବିନା ହେଲମେଟ, ବିନା ସେଫ୍ଟି ବେଲ୍ଟରେ କାର୍ଯ୍ୟ କରୁଛନ୍ତି। କିଛି ଯଦି ଭଲ ମନ୍ଦ ହୁଏ, କିଛି ଦୁର୍ଘଟଣା ଘଟେ, ଦାୟୀ ରହିବ କିଏ? ମ୍ୟୁନିସିପାଲିଟି ନା ଜିଲ୍ଲା ପ୍ରଶାସନ ନା ତାଳଚେର ପ୍ରଶାସନ? ତେବେ ଦେଖିବାକୁ ବାକି ଅଛି, ଏଇ ଠିକାଦାର ବାବୁ ଜଣକ କୁଆଡେ ବିହାର ଅଞ୍ଚଳରୁ ଏଠି କାର୍ଯ୍ୟ କରୁଛନ୍ତି। ତେବେ ବିହାର ଅଞ୍ଚଳରେ ଏଠି କାର୍ଯ୍ୟ କରୁଛନ୍ତି। ତେବେ ବାବୁ ଜଣକ ଏଠି ଆମେ ତାଙ୍କ ସହିତ ଏ ବାବଦରେ ବୁଝିବା ପାଇଁ ଜାଣିବା ପାଇଲେ ବି ସେ ଆମ ଗହଣକୁ ଆସିବା ପାଇଁ ନାରାଜ ଅଛନ୍ତି। ଆମେ ଜଣାଇବା ପାଇଁ ଚାହୁଁଛୁ, ଏଇ ସେଫ୍ଟି ପାଇଁ କୌଣସି କିପରି ଅଫିସର ତଦାରଖ କରିବା ପାଇଁ ଏଠାରେ ନିୟୋଜିତ ହୋଇନାହାନ୍ତି। ଦେଖନ୍ତୁ, ଏଇ ଯୋଉ ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମଟି ତିଆରି ହେଉଛି, ନିର୍ମାଣ ଚାଲିଅଛି, ଏଇ ନିର୍ମାଣ କାର୍ଯ୍ୟଟି ଠିକାଦାର ନେଇଛନ୍ତି, ଯେ କି କମ୍ପାନୀ ଏନବିସି କମ୍ପାନୀ ନେଇଅଛି। ଇଏ ବିହାର ଏରିଆର ଅଞ୍ଚଳରେ ଠିକାଦାର ହେଉଛି କମ୍ପାନୀର ଏନବିସି କମ୍ପାନୀ। ତେବେ ଆମ ଗହଣରେ ଅଛନ୍ତି ଯିଏକି ତାଙ୍କ ଏଇ ଏନବିସି କମ୍ପାନୀର ଯିଏ ଷ୍ଟାଫ ଅଛନ୍ତି, ସୁପରଭାଇଜର, ଯିଏ କି ସୁପରଭାଇଜର କରୁଛନ୍ତି, ତାଙ୍କୁ ଏଇ ସେଫ୍ଟି ବାବଦରେ ପଚାରିଲାଠୁ କଣ ନେଉଛନ୍ତି ତାଙ୍କ ମତାମତ, ତାଙ୍କଠୁ ବୁଝିବା। ये सेफ्टी के लिए क्या बोलेंगे, जो बिना जो सेफ्टी में, बिना शू, बिना हेलमेट, बिना सेफ्टी बेल्ट में काम कर रहे हैं
उन लोगों से तो हम बताए, बोले थे अगले आगे हम उन लोगों का जो काम कर रहे हैं उनसे बोले थे अपना सेफ्टी लगा लो।
किसको बताए नहीं, आप बोलने से नहीं मानेंगे लेबर लोग।
नहीं, आगे नहीं बोले थे, नहीं लगाया है।
तो इतने ऊंचाई से जो चढ़ के काम कर रहा है, तो कौन भरना पड़ेगा जो क्षति भरना पड़ेगा, नुकसान जो दुर्घटना होने के बाद?
हाँ, वो
कौन?
उसका वो तो आगे हम बात कर रहे हैं, हम बता रहे हैं सर।
किसको?
बिप्लव सर से कब कॉल करेंगे।
विप्लव सर कौन है?
ये जो एनबीसी का है, जेई है।
जेई है। जेई को बताने से, ये आप बताने से भी बाद भी ये जो इतने ऊंचाई से चढ़ रहे हैं?
अब ऊंचाई से तो ऐसा है, सेफ्टी तो चाहिए, बोले तो है।
ଦେଖୁଥିଲେ, ଇଏ ତାଙ୍କ ସୁପରଭାଇଜର କହୁଥିଲେ ଯେ ତାଙ୍କ କହିବା ସତ୍ତ୍ୱେ ବି, ମନା କରିବା ସତ୍ତ୍ୱେ ବି ଲେବର ଲୋକ କୁଆଡେ ଏତେ ଉଚ୍ଚାରେ ଚଢିକି କାର୍ଯ୍ୟ କରୁଛନ୍ତି। ତେବେ ଇଏ ହଉଛନ୍ତି ବିହାର ଅଞ୍ଚଳର, କେତେ ଗାଲୁଆ ଦେଖନ୍ତୁ, କହୁଛନ୍ତି ସେ ଯେ ଯାହାକୁ ଇଏ ମନା କରିବା ସତ୍ତ୍ୱେ ବି ଏତେ ଉଚ୍ଚାକୁ ନିର୍ମାଣ କରିଛନ୍ତି। ଇଏ ତାହେଲେ କିଛି ଯଦି ଦୁର୍ଘଟଣା ଘଟେ, ମାନେ ଜାଣି ଶୁଣି କିଛିଟା ଶ୍ରମିକ ମାନଙ୍କୁ ଦୁର୍ଘଟଣାକୁ ଠେଲି ଦଉଛନ୍ତି, ମୃତ୍ୟୁ ମୁହଁକୁ ଠେଲି ଦଉଛନ୍ତି ଏଇ ଏନବିସି କମ୍ପାନୀ। କାରଣ ଏଇ ଓଡ଼ିଆବାସୀର ଓଡ଼ିଆ ଲୋକମାନଙ୍କୁ, ସେ ଓଡ଼ିଆ ଲୋକ ନା ବିହାର ଲୋକକୁ ସେମାନେ ଜାଣି ଶୁଣି ଉପରକୁ ଠେଲି ଦେଇଛନ୍ତି, ମୃତ୍ୟୁ ମୁଖକୁ ଠେଲି ଦଉଛନ୍ତି। ଇଏ ପାଖାପାଖି ହବ 30ରୁ 40 ଫୁଟ ହବ ପାଖାପାଖି ଉଚ୍ଚାଇ ହବ। ଦେଖୁଥିଲେ, ଇଏ ପାଖାପାଖି 60ରୁ 70 ମିଟର ହବ ଉଚ୍ଚାରେ। ଇଏ ବାବୁ ଜଣକ, ଇଏ ଯୋଉ ସୁପରଭାଇଜର ଯିଏ ଅଛନ୍ତି, ସେ କହିଲେ ଆମେ ମନା କରିବା ସତ୍ତ୍ୱେ ବି 60-70 ମିଟର ଉପରକୁ ଉଠି କାର୍ଯ୍ୟ କରୁଛନ୍ତି। ତେବେ ଇଏ ଜାଣି ଶୁଣି ଇଏ ଗୋଟେ ଗାଲୁଆପଣି କରୁଛନ୍ତି। ଇଏ ଯୋଉ ଏନବିସି କମ୍ପାନୀ ଅଛନ୍ତି, ଇଏ ଜାଣି ଶୁଣି କିଛି ଲୋକକୁ ମୃତ୍ୟୁ ମୁଖକୁ ଠେଲି ଦଉଛନ୍ତି ବୋଲି ଯାହା ଜଣା ପଡୁଛି। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ଜନତା ଆୱାଜ।